ପବନ ବହୁଛି ଉତ୍ତରା, ଖୁଡ଼ିକି ପୁତୁରା। ହଁ, କଅଁଳିଆ ଖୁଡ଼ିକି ପାକିଳିଆ ପୁତୁରା ପୁରା।
ଏକଦମ ମେଢକୁ ମୂର୍ତ୍ତି ଫିଟ୍।
ବାସ୍ ବାସ୍, ଘଟଣାଟି ଏମିତି। ନିଜ ସମ୍ପର୍କୀୟ ଖୁଡ଼ି ସହ ପୁତୁରା ଜଣକ ଅସଂଯତ ଅବସ୍ଥାରେ ଧରା ପଡ଼ିବା ପରେ ସାହି ପଡ଼ିଶା ବା ସ୍ଥାନୀୟ ଲୋକ ମିଶିକି ତାଙ୍କୁ ବାହା କରିଦେଲେ। କାହିଁକି ବେକାର ଏଠି ସେଠି ଗଳାଗଳି କରିବେ, ଏବେ ଘରକୁ ନେଇଯା।
ଖାଲି ପୁରେଇ ଦିଅ।
ତେବେ ପୁତୁରା ଜଣକୁ ଦେଖି ଯାହା ଲାଗୁଛି, ଦାଦା ଜଣକ ଟିକେ ଦୁର୍ବଳିଆ ପଡ଼ିଲେ ବୋଧେ। ତେବେ ଖୁଡ଼ି ଜଣକ ଅଭିଜ୍ଞତାପୂର୍ଣ୍ଣ, ମାନେ ଏକ୍ସପେରିଏନ୍ସ ହୋଲ୍ଡର। ପୁତୁରା ଜଣକ ବେଶୀ କିଛି କଷ୍ଟ କରିବାକୁ ପଡିବନି, ଖାଲି ଧାଡି ଦେଖିଲା ମାନେ ମାଡ଼ିଯିବ।
ପୁଅଟା ମୋର କଣ ନିଖିମା, ତମେ ଆମକୁ ଡ୍ରାମା ଦେଖଉଛ।
ତେବେ ପୁତୁରା ଜଣକ ଲାଗୁଛି ଖୁଡ଼ିଙ୍କ ପୋଖରୀ ଦେଖି ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି, ବୁଡ ପକେଇ ଦେଇଛନ୍ତି। ଆଉ ତାପରେ ଘର ଜିନିଷ ଘରେ ରହିଲା, ପଦାକୁ ତ କୁଆଡେ ଗଲାନି, ଅସୁବିଧା କୋଉଠି ରହିଲା?
ଆରେ ହେ, ଇଏ ପାମ୍ପଡ଼ ହେ।
ଏକ୍ଜାକ୍ଟଲି।
ଆମେ ମର୍ମାହତ।
ତେବେ ଯେବେଠାରୁ ଜଷ୍ଟିସ ଦୀପକ ମିଶ୍ର ସାର୍ ପରକ୍ରିୟା ପ୍ରୀତିକୁ ଆଇନ ସଙ୍ଗତ ବୋଲି କହିଲେ, ସେବେଠାରୁ ଦେଖନ୍ତୁ ପ୍ରତ୍ୟେକ ଅଞ୍ଚଳରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଭଳିଆ ଦୃଶ୍ୟ ଘଟୁଛି ନିଶ୍ଚୟ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।